ଆଜି ଯେଉଁ ସରକାର ସମସ୍ତଙ୍କ ଆଗରେ ଡିମ୍ବି ଡିମ୍ବା ମାରି ବାଡ଼ଉଛି, କହୁଛନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବେ, କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବେ?
ସୁଭଦ୍ରା ଯୋଜନା ନାଁରେ ମହିଳା ସଶକ୍ତିକରଣର ଗାଥା ଗାଉଛନ୍ତି, ସେତେବେଳେ ତାଙ୍କର କର୍ମୀମାନେ ବ୍ଲକ ଭିତରେ ପଶି ବିଡିଓଙ୍କୁ ଆକ୍ରମଣ କରିବା ଅତି ନିନ୍ଦନୀୟ, ଦୁର୍ଭାଗ୍ୟଜନକ ଘଟଣା।
ସୀମା ଡେଇଁଲାଣି ବିଜେପି ନେତା କର୍ମୀଙ୍କ ଗୁଣ୍ଡାଗିରି। ରାଜନଗର ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରଶାସନର ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ନିଆଯିବ ଆକ୍ସନ। ଦେଢ଼ ବର୍ଷରେ ବଦଳିଲେଣି 9 ବିଡିଓ। ଅହଙ୍କାରରେ ମଦମସ୍ତ ଶାସକ ଦଳ, ଭୁଷୁଡ଼ି ଗଲାଣି ଆଇନର ଶାସନ।
ତ ସରକାର ପିଲାଙ୍କ ଭବିଷ୍ୟତ ସାଙ୍ଗରେ ନ ଖେଳନ୍ତୁ ଏବଂ ସରକାର ତୁରନ୍ତ ଚେତି ଯାଆନ୍ତୁ।
ବୁଲେଇ ବକେଇ ମିଛ କଥା କହିକି ପୁଣି ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି।
ସମନ୍ୱୟ ଅଭାବ ନା ଅବହେଳା, ପ୍ରଶାସନିକ ସେବା ପରୀକ୍ଷାରେ କେମିତି ଛାଡ଼ିଗଲେ କ୍ଲାସ୍ 1 ପଦବୀ? ଓସିଏସ୍ 2025 ବିଜ୍ଞପ୍ତିକୁ ନେଇ ପ୍ରଶ୍ନ ବାଣରେ ଘେରିଲା ବିଜେଡି। ହତାଶ ହେଉଛନ୍ତି ଆଶାୟୀ। ନବୀନଙ୍କ ବେଳେ ବାହାରୁଥିଲା, ଏବେ କାହିଁକି ଅଣଦେଖା? ସୁଧାର ନ ଆସିଲେ ଆନ୍ଦୋଳନ ଚେତାବନୀ। ଚାପରେ ଚେପା ସରକାର, ସୃଷ୍ଟି କଲେ 151 ଟପ୍ ପୋଷ୍ଟ।
ଡଷ୍ଟ ଯେଉଁ ତଳେ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ରହିଯାଉଛି।
ଆସନ୍ତା ଜେନେରେସନ୍ ପାଇଁ ଛାଡ଼ିକି ଯିବା।
ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା, ଅନୁଗୁଳ ଓ ତାଳଚେରରେ AQI 300 ପାର। ଖରାପ ରାସ୍ତା, ଟ୍ରାଫିକ୍ ଭିଡ଼ ଓ ଗାଡ଼ି ମଟରରୁ ନିର୍ଗତ ଧୂଆଁ ଯୋଗୁଁ ସ୍ଥିତି ବେହାଲ। ବସଷ୍ଟାଣ୍ଡ ଲାଗି ଗଛ କଟା ପରେ ବିଗିଡ଼ିଲା ବାରିପଦା ହାଲ। ଜଳସିଞ୍ଚନ, ମେକାନିକାଲ ସ୍ୱିପର ବ୍ୟବସ୍ଥା ନିର୍ଦ୍ଦେଶ, ସାଜିଛି ପାଣିର ଗାର।
ଆଶା ଦେଖାଯାଉନି ତାଙ୍କୁ କଂଗ୍ରେସ ଦଳ ଭିତରେ। ଯଦି ଏକ ସମ୍ଭାବନା ସୃଷ୍ଟି ହୋଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ।
ପୁଣି ତେଜିଲା ନୂଆ ଦଳ ଗଠନ ନେଇ ଚର୍ଚ୍ଚା। ପୂର୍ବତନ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ପ୍ରତିକ୍ରିୟାରୁ ସୁସ୍ପଷ୍ଟ। କହିଲେ ରାଜ୍ୟ ଚଳାଇ ପାରୁନି ବିଜେପି। ବିରୋଧୀ ଦଳ ଭୂମିକାରେ ବିଜେଡି, କଂଗ୍ରେସରେ ଦିଶୁନାହିଁ ଆଶା। ଯୁବ ଛାତ୍ର ନେତା କଣଠେସା। ବିଭିନ୍ନ ନେତୃମଣ୍ଡଳୀଙ୍କ ସହ ଚାଲିଛି ଆଲୋଚନା। ସମ୍ଭାବନା ସୃଷ୍ଟି ହେଲେ ଆଗକୁ ବଢ଼ିବ ଅଭିଯାନ।
He was more concerned with the governance of the state. And all facets he developed the state.
ଆଧୁନିକ ଓଡ଼ିଶାର ନିର୍ମାତାଙ୍କୁ ଝୁରୁଛନ୍ତି ଜନତା। ଜନ୍ମ ଶତବାର୍ଷିକୀରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିଚାରଣ ଦିବସକୁ ବିଶେଷ ଭାବରେ ପାଳନ କଲା ରାଜ୍ୟ କଂଗ୍ରେସ। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟ ଓ କେନ୍ଦ୍ରୀୟ ସ୍ତରର ନେତା ସାମିଲ। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିରୋଧୀ ଦଳ ନେତା। ଖୋର୍ଦ୍ଧା ଜାନକୀ ଉଦ୍ୟାନରେ ମାଲ୍ୟାର୍ପଣ।
IIT Madras ସହିତ ଚିଲିକା ଡେଭଲପମେଣ୍ଟ ଅଥରିଟି ଗୋଟେ ଅନୁବନ୍ଧିତ ହେଇଥିଲା, ଗୋଟିଏ MOU ହେଇଥିଲା।
ନୂଆ ରୂପ ନେବ ଚିଲିକା। ଆଖପାଖ ଅଞ୍ଚଳର ବିକାଶ ଲାଗି ପ୍ରସ୍ତୁତ DPR। ଖର୍ଚ୍ଚ ହେବ 1500ରୁ 2000 କୋଟି। ଅବରୋଧ ମୁକ୍ତ ହେବ ମରାଳ ମାଳିନୀ। CDA, ଜଙ୍ଗଲ ଓ ପରିବେଶ ବିଭାଗ ସହିତ MOU, ବୈଷୟିକ ସହାୟତା ଦେବ IIT Madras. ଉଚ୍ଚସ୍ତରୀୟ ବୈଠକରେ ପୂର୍ତ୍ତମନ୍ତ୍ରୀଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ ସହ କେନ୍ଦ୍ରକୁ କରାଯିବ ଅବଗତ। ବାଂଲାଦେଶରେ ଥମୁନି ହିନ୍ଦୁ ବିଦ୍ୱେଷ ମନୋଭାବ। ସଂଘବଦ୍ଧ ଆକ୍ରମଣରେ ଗୁରୁତର ଆହତ ଖୋକନ ଦାସଙ୍କ ମୃତ୍ୟୁ। ଡିସେମ୍ବର 31 ରାତିରେ ଘରକୁ ଫେରିବା ବେଳେ ହୋଇଥିଲା ଅମାନବୀୟ ଆକ୍ରମଣ। 3 ଦିନର ଚିକିତ୍ସା ପରେ ଶେଷରେ ବୁଜିଲେ ଆଖି। ଛୁରାମାଡ଼ ସହ ଉପଦ୍ରବକାରୀ ଦେହରେ ଲଗାଇ ଦେଇଥିଲେ ନିଆଁ। ପ୍ରଶ୍ନ, ଆଉ କେତେ ଗଡ଼ିବ ମୁଣ୍ଡ?
ଆସିଛନ୍ତି କୃଷ୍ଣ ବଳରାମ, ମଧୁବନ ତୋଟାରେ ସେ ଅଛନ୍ତି। ଏବେ ମୁଁ ରଣାଙ୍ଗନ ପ୍ରସ୍ତୁତି କରୁଛି। ବଳେ ବଳେ କହୁଥିଲେ କେମିତି ବଧ କରିବି କୃଷ୍ଣ ବଳରାମ।
ଆଜି ଭଣଜା କୃଷ୍ଣଙ୍କ ହାତରେ ଯିବ ମାମୁଁ କଂସଙ୍କ ଜୀବନ। ବରଗଡ଼ ଧନୁଯାତ୍ରାରେ ପଡ଼ିବ ଯବନିକା। ଅତ୍ୟାଚାରୀ ରାଜାଙ୍କଠାରୁ ମିଳିବ ମଥୁରାକୁ ମୁକ୍ତି। ଡିସେମ୍ବର 24ରୁ ଆରମ୍ଭ ହୋଇଥିଲା ଧନୁଯାତ୍ରା। 11 ଦିନ ପରେ କଂସ ବଧ ସହ ସରିବ ଯାତ୍ରା। ସେପଟେ ପୌଷ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ଦେବାଭିଷେକ ନୀତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ।